ତୋତେ ଏଠି ତୋକୁ ହେଲ୍ପ କରିବା ପାଇଁ ଡାକିଛି ନା କ'ଣ କରୁଛୁ ଏଇଠି? ଯା, ପଲ୍ଲବୀ ରେଡି ହେଉଛି, ତାକୁ ହେଲ୍ପ କର, ଜଲ୍ଦି ଯା।
ଓହୋ, ବଞ୍ଚିଗଲା ମଣିଷ। ଭାଗ୍ୟ ଭଲ ବଡ଼ ମାଇଁ କଟା ଫଟା ଡ୍ରେସ୍ ଦେଖିନାହାନ୍ତି, ନହେଲେ ତ ସେ ମୋତେ ଆଜି ଏଠି କାଟି ଟିକ୍ ଟିକ୍ କରିଦେଇଥାନ୍ତେ। ପଲ୍ଲବୀ, ନେ, ବଡ଼ ମା ତୋ ପାଇଁ ଡ୍ରେସ୍ ଆଣିଛନ୍ତି। ଆଉ ଆଜି ରିଙ୍ଗ ସେରିମନିରେ ତୋତେ ଏଇଟା ହିଁ ପିନ୍ଧିବାକୁ ପଡ଼ିବ।
ଏ ଡ୍ରେସ୍ ଏ ତ ବହୁତ ଛୋଟ ଆଉ ସ୍ଲିଭଲେସ୍। ଆଜିର ଫଙ୍କସନ୍ରେ ମୁଁ ୟାକୁ ପିନ୍ଧିଲେ ମା ବାପା କ'ଣ ଭାବିବେ? ଆଉ ଯଦି ନ ପିନ୍ଧିବି ତାହେଲେ ମାୟା ମହାପାତ୍ର ଏଠି ପ୍ରଳୟ କରିଦେବେ। ହେ ପ୍ରଭୁ, ଏ ତୁମର କି ପରୀକ୍ଷା? ମୋତେ ଏ ବିପଦରୁ ବଞ୍ଚାଅ ପ୍ରଭୁ, ମୋତେ ଏ ବିପଦରୁ ବଞ୍ଚାଅ।
You just wait and watch ନା ମନୀଷା, ତମେ ଦେଖିବ ମୁଁ ମୋ ମିଡଲ୍ କ୍ଲାସ୍ ବୋହୂକୁ କେମିତି ରିଚ୍ କ୍ଲାସ୍ରେ କନଭର୍ଟ କରିଦେଇଛି।
ରିଏଲି?
ଆରେ ହଁ ବାବା, ମୁଁ ହିଁ ମୋ ବୋହୂର ଡିଜାଇନର। ତାର ଡ୍ରେସ୍, ତା ଜୁଏଲାରୀ ସବୁକିଛି ମୁଁ ସିଲେକ୍ଟ କରିଛି।
ତାହେଲେ ତ ସିଏ ଆଜି ବହୁତ ରିଚ୍ ଲାଗୁଥିବ।
ଅଫକୋର୍ସ। ଆରେ ବାବା, ମାୟା ମହାପାତ୍ରର ବୋହୂ ପରା, ସେ ତ ରିଚ୍ ଲାଗିବା ନିହାତି ଦରକାର। ଆଉ କିଛି ସମୟ ପରେ ସେ ଏଇଠିକି ଆସିବ, ଆପଣମାନେ ସମସ୍ତେ ତାକୁ ଦେଖିକି ଆଁ କରି ରହିଯିବେ, I am sure.